ଏହି କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ସେ ଜଙ୍ଗଲରେ ମିକୁ ଚଢ଼େଇ ତା ସ୍ୱାମୀ ଚିକୁ ଓ ଦୁଇ ପିଲାଙ୍କ ସହ ରହୁଥିଲା। ଚିକୁ ଚଢ଼େଇ ସହରରେ କାମ କରୁଥିଲା। ଗରମ ଦିନ ଥିଲା ଆଉ ଜଙ୍ଗଲରେ ବହୁତ ଜୋରରେ ଗରମ ହେଉଥିଲା। ପ୍ରବଳ ଗରମରେ ଜଙ୍ଗଲର ସମସ୍ତ ପକ୍ଷୀ ବହୁତ କଷ୍ଟରେ ଥିଲେ। ହଠାତ୍ ଦିନେ ରାତିରେ ଜଙ୍ଗଲରେ ପ୍ରବଳ ବର୍ଷା ହେବାକୁ ଲାଗେ।
ମାମା, ଏଇ ବର୍ଷା ତ ବଢ଼ିବାକୁ ଲାଗିଛି, ଥମିବାର ନାଁ ନେଉନି। ଯଦି ଏଭଳି ବର୍ଷା ଲାଗି ରହେ, ତାହେଲେ ଆମ ଘର ଖୁବ୍ ଶୀଘ୍ର ଭାଙ୍ଗିଯିବ। ଆମ ଘର କିଛି ହେବ ନାହିଁ ପୂଜା, ତୁ ଚିନ୍ତା କର ନାହିଁ। ମୁଁ ରୋଷେଇ ତିଆରି କରିଦେଇଛି, ଚାଲ ତମେ ଦି ଜଣ ଖାଇକି ଶୋଇପଡ଼ିବ।
ମିକୁର ଘର ବହୁତ ପୁରୁଣା ଥିଲା, ସେଥିପାଇଁ ତାଙ୍କ ଘରେ ଅନେକ ଜାଗାରେ ପାଣି ପଡ଼ୁଥିଲା। ଏଭଳି ପରିସ୍ଥିତିକୁ ଦେଖି ଚିକୁ ମିକୁକୁ କୁହେ, ମିକୁ, ଚାଲ ଆମେ କାଳୁ ଭାଇଙ୍କ ଘରକୁ ଯିବା। ବର୍ଷା ବନ୍ଦ ହେବା ପର୍ଯ୍ୟନ୍ତ ଆମେ ସେଇଠି ରହିବା। ଚିକୁ ତା ପରିବାରକୁ ନେଇ ତା ଭାଇ କାଳୁ କାଉ ଘରକୁ ଯାଏ। ଭାଇ, ଏ କାଳୁ ଭାଇ, ଟିକେ କବାଟ ତ ଖୋଲ। ବାହାରେ ପ୍ରବଳ ବର୍ଷା ହେଉଛି ଆଉ ଆମ ଘରୁ ପାଣି ଝରୁଛି। ଆଜି ରାତିରେ ମୋ ପରିବାରକୁ ତମ ଘରେ ରହିବା ପାଇଁ ଟିକେ ଜାଗା ଦିଅ। କ'ଣ ରେ, ଏଠାକୁ କ'ଣ କରିବାକୁ ଆସିଛ? ତୁମେମାନେ ମୋ ନିଦ ଖରାପ କରିଦେଲ। ମୋ ଘରେ ତୁମମାନଙ୍କ ପାଇଁ କୌଣସି ଜାଗା ନାହିଁ। ଚାଲ ଯାଅ ଏଠାରୁ।
ଏତେ ପ୍ରବଳ ବର୍ଷାରେ ଆମେ ଏବେ କୁଆଡ଼େ ଯିବା? ତମ ଭାଇ ତ ଆମକୁ ରହିବା ପାଇଁ ଦେଲେ ନାହିଁ। ତାଙ୍କର ଏତେ ବଡ଼ ଘର ଅଛି, ତାପରେ ବି ସେ ଆମକୁ ରହିବା ପାଇଁ ଟିକେ ଜାଗା ଦେଇପାରିଲେ ନାହିଁ। ଯଦି ସେ ଆମକୁ ରହିବା ପାଇଁ ଟିକେ ଜାଗା ଦେଇଥାନ୍ତେ, ତେବେ ତାଙ୍କର କ'ଣ ଚାଲି ଯାଇଥାନ୍ତା?
ତମେ ଚିନ୍ତା କର ନାହିଁ ମିକୁ, ମୁଁ କିଛି ନା କିଛି ଉପାୟ ବାହାର କରିନେବି। ମୁଁ ମୋ ପିଲାମାନଙ୍କୁ ବର୍ଷାରେ ଏମିତି ଭିଜିବାକୁ ଦେବି ନାହିଁ। ଚାଲ, ଆଉ କେଉଁଠିକି ଯାଇ ଆଶ୍ରୟ ଖୋଜିବା। ଚିକୁ ଚଢ଼େଇ ତା ପରିବାର ରହିବା ପାଇଁ ଏଠି ସେଠି ଜାଗା ଖୋଜି ବୁଲେ। ସେତିକି ବେଳେ ତାକୁ ଦୂରରୁ ଗୋଟେ ଶୌଚାଳୟ ଦେଖିବାକୁ ମିଳେ। ଚିକୁ ତା ପରିବାର ସହିତ ରାତି କାଟିବା ପାଇଁ ସେ ଶୌଚାଳୟକୁ ଚାଲିଯାଆନ୍ତି।
ମାମା, ଇଏ ଗୋଟେ ଶୌଚାଳୟ। ଆମେ ଏଇ ଶୌଚାଳୟରେ କେମିତି ରହିବା? ପୁଅ, ଶୌଚାଳୟ ହେଲା ତ କ'ଣ ହେଲା? ଏଇ ଶୌଚାଳୟରେ ଆମେ ବର୍ଷାରୁ ଭିଜିବାରୁ ତ ରକ୍ଷା ପାଇପାରିବା।
କୌଣସି ପ୍ରକାରରେ ମିକୁ ନିଜ ପିଲାମାନଙ୍କ ସହ ସେଇ ଶୌଚାଳୟରେ ରାତି କାଟି ଦିଅନ୍ତି। ପରଦିନ ସକାଳେ କିଛି ପକ୍ଷୀ ଶୌଚାଳୟ ସାମ୍ନାକୁ ଆସି ଚିଲେଇବାକୁ ଲାଗନ୍ତି।
ଆରେ ଇଏ ପାଗଳ ଚଢ଼େଇ, ତମେ ଏଇ ଶୌଚାଳୟ ଭିତରେ କ'ଣ କରୁଛ? ତମ ପରିବାରକୁ ନେଇ ଏଠାରୁ ବାହାର। ଭାଇ, ଗତକାଲି ରାତିରୁ ମୋ ଘରେ ପାଣି ପଡୁଛି, ସେଥିପାଇଁ ମୁଁ ଏଠାରେ ଆସି ମୋ ପରିବାର ସହ ରହୁଛି। ଆମକୁ ଏଠାରୁ ବାହାର କରନ୍ତୁ ନାହିଁ। ବର୍ଷା ବନ୍ଦ ହେବା ମାତ୍ରେ ମୋ ପରିବାର ସହିତ ଏଠାରୁ ଚାଲିଯିବି।
ଆରେ, ଇଏ କ'ଣ କୌଣସି ରହିବା ଜାଗା? ଚାଲ ଯାଅ ଏଠାରୁ, ଅନ୍ୟ କୌଣସି ଜାଗା ଖୋଜି ନିଅ ରହିବା ପାଇଁ। ମିକୁ, ଏମାନଙ୍କ ସହ ଯୁକ୍ତିତର୍କ କରିବା କୌଣସି ଆବଶ୍ୟକ ନାହିଁ। ଚାଲ ଆମେ ପିଲାମାନଙ୍କୁ ନେଇ ଆଉ କେଉଁଠିକି ଚାଲିଯିବା। ଉଭୟ ସ୍ୱାମୀ ସ୍ତ୍ରୀ ଶୌଚାଳୟରୁ ଯାଇ ଗୋଟେ ଗଛ ଡାଳେ ବସିଯାଆନ୍ତି। ବର୍ଷା ବୁନ୍ଦା ସେମାନଙ୍କ ପିଲାଙ୍କ ଉପରେ ଖୁବ୍ ଜୋରରେ ପଡ଼ୁଥାଏ।
ହେ ଭଗବାନ, ଜଲ୍ଦି ଏଇ ବର୍ଷାକୁ ବନ୍ଦ କରିଦିଅନ୍ତୁ। ମୋ ପିଲାମାନେ ଏଇ ବର୍ଷାରେ ଭିଜିକି ଅସୁସ୍ଥ ହୋଇଯିବେ। ମୋ ପାଖରେ ରହିବା ପାଇଁ ମଧ୍ୟ କୌଣସି ଜାଗା ନାହିଁ।
ବର୍ଷା ବନ୍ଦ ହେବା ପାଇଁ ମିକୁ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ। କିଛି ସମୟ ପରେ ବର୍ଷା ମଧ୍ୟ ବନ୍ଦ ହୋଇଯାଏ। ବୋଧହୁଏ ଭଗବାନ ମଧ୍ୟ ମିକୁ ଏବଂ ତା ପିଲାମାନଙ୍କ ଉପରେ ଦୟା କରନ୍ତି।
ଶୁଣୁଛ, ଚାଲ ଏବେ ଘରକୁ ଯିବା, ବର୍ଷା ବନ୍ଦ ହୋଇଗଲାଣି।
ତାପରେ ସେମାନେ ସମସ୍ତେ ନିଜ ଘର ପାଖକୁ ଯାଆନ୍ତି, କିନ୍ତୁ ସେଠାରେ ତାଙ୍କ ଘର ନଥିଲା। ବର୍ଷାରେ ଭାଙ୍ଗି ତାଙ୍କ ଘର କେଉଁଠିକି ଭାସି ଯାଇଥିଲା।
ଏ ଗୋଟେ ଅସୁବିଧା ଯାଉଛି କି ନାହିଁ, ଆଉ ଗୋଟେ ଆସି ସାମ୍ନାରେ ଠିଆ ହୋଇଯାଉଛି। ଶୁଣୁଛ, ତମେ କିଛି କର, କିଛି କର ତମେ, ନଚେତ ଆମ ପିଲାମାନେ କେଉଁଠି ରହିବେ?
ତୁମେ ଏମିତି ବ୍ୟସ୍ତ ହୁଅ ନାହିଁ ମିକୁ। ଦେଖ, ଏଠାରେ ବହୁତ ଓଦା ମାଟି ପଡ଼ିଛି। ମୁଁ ଏଇ ଓଦା ମାଟିରେ ଗୋଟେ ଘର ତିଆରି କରିଦେଉଛି। ଚିକୁ ଆଉ ମିକୁ ମିଶି ସେ ଓଦା ମାଟିରୁ ନିଜ ପାଇଁ ଏକ ମାଟି ଘର ତିଆରି କରନ୍ତି। ତାପରେ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ପିଲାମାନଙ୍କ ସହ ସେଇ ମାଟି ଘରେ ଖୁସି ଖୁସିରେ ରହିବାକୁ ଲାଗନ୍ତି। ଇଏ କାହାଣୀ ହେଉଛି ଗୋଟେ ସୁନ୍ଦର ଜଙ୍ଗଲର। ସେଇ ଜଙ୍ଗଲରେ ମିକୁ ଚଢ଼େଇ ତା ପୁଅ ରାଜୁ ଆଉ ତା ଝିଅ ରାନୀ ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ମିକୁ ଚିଲ ମହାରାଜଙ୍କ ଘରେ କାମ କରି ଯାହା ବି ରୋଜଗାର କରେ, ସେଥିରେ ତାଙ୍କର ପରିବାର ବହୁତ କଷ୍ଟରେ ଚଳେ। ଆଗକୁ ବର୍ଷା ଦିନ ଆସିବାର ଥିଲା, ସେଥିପାଇଁ ମିକୁ ଆଉ ତା ପିଲାମାନେ ବହୁତ ଚିନ୍ତାରେ ଥିଲେ। ଦିନେ ରାନୀ ତା ମାଆକୁ କୁହେ,
ମା, ବର୍ଷା ଦିନ ଆସିବାକୁ ଯାଉଛି। ଆମ ଘର ବି ତ ବହୁତ ପୁରୁଣା ଆଉ ବହୁତ ଜାଗାରୁ ଭାଙ୍ଗି ମଧ୍ୟ ଯାଇଛି। ଆମକୁ ଗୋଟେ ନୂଆ ଘର ତିଆରି କରିବାକୁ ପଡିବ, ନହେଲେ ଆମେ ଏ ବର୍ଷା ଦିନ କେମିତି କାଟିବା? ହଁ ଲୋ ଝିଅ, ତୁ ପୁରା ଠିକ କହୁଛୁ।
ଏଇ କଥା ଭାବି ଭାବି ମୁଁ ବି ବହୁତ ଚିନ୍ତାରେ ରହୁଛି। ମୋ ପାଖରେ ବି ତ ଏତେ ଟଙ୍କା ନାହିଁ ଯେ ମୁଁ ଆଉ ଗୋଟେ ଘର ତିଆରି କରିପାରିବି।
ସେହି ସମୟରେ ମିକୁର ପୁଅ ରାଜୁ ସେଠାରେ ଆସି ପହଞ୍ଚେ।
ମା, ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବି।
ଠିକ ଅଛି, ତୁ ଯା, ହେଲେ ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇ ଆସିବୁ।
ଠିକ ଅଛି ମା।
ଏହାପରେ ରାଜୁ ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଚାଲିଯାଏ।
ମା, ବର୍ଷା ହେଲେ ଆମେ କଣ କରିବା ଆଉ କେଉଁଠି ରହିବା? ଆରେ ଝିଅ ରାନୀ, ମୁଁ ଏହି ବିଷୟରେ ଭାବୁଛି। ତୁ ମୋ ଲାଗି ଯା ତ ଟିକେ ଚା ନେଇ ଆସିବୁ।
ସେହି ସମୟରେ ରାନୀ ଚା କରିବା ପାଇଁ ଚାଲିଯାଏ ଆଉ କିଛି ସମୟ ପରେ ଚା ଆଣି ତା ମାଆକୁ ଦିଏ। ରାନୀ ଆସିବା ପରେ ମିକୁ ରାନୀକୁ କୁହେ,
ଆରେ ଝିଅ ରାନୀ, ମୁଁ ଭାବୁଥିଲି ଚିଲବାବୁଙ୍କ ପାଖରୁ କିଛି ଟଙ୍କା ଧାର ଆଣିବି ଆଉ ଧୀରେ ଧୀରେ ଅଧିକା ପରିଶ୍ରମ କରି ତାଙ୍କ ପଇସା ସୁଝିଦେବି। ମା, ସେଭଳି ତ ଆମ ଉପରେ ବହୁତ କରଜ ଅଛି, ତାପରେ ବି ତମେ ଆହୁରି କରଜ ଆଣିବା କଥା କହୁଛ। କଣ କରିବା ଝିଅ, ଆମ ପାଖରେ କଣ ଆଉ କିଛି ଉପାୟ ଅଛି? ଆମକୁ ତ ଏଇଭଳି ହିଁ ଚଳିବାକୁ ହେବ।
କିଛି ଦିନ ପରେ ଜଙ୍ଗଲରେ ବର୍ଷା ଦିନ ଆସିଯାଏ। ବର୍ଷା ବହୁତ ଜୋରରେ ହେଉଥାଏ। ମିକୁ ସେଇ ବର୍ଷାରେ ଭିଜି ଭିଜି ତା ମାଲିକ ଚିଲ ପାଖକୁ ଗଲା।
ବାବୁ, ମୁଁ କଣ କହୁଥିଲି କି ମୋର କିଛି ଟଙ୍କା କରଜ ଦରକାର। ମୁଁ ମୋର ଗୋଟେ ନୂଆ ଘର ତିଆରି କରିବି। ମୋ ଘରଟି ଭାଙ୍ଗିଗଲାଣି। ଇଏ ବର୍ଷା ପବନ ଆଉ ସହିପାରିବନି। ଏମିତିରେ ତ ବର୍ଷା ଆରମ୍ଭ ହେଇଗଲାଣି, ମୋ ସାରା ଘରେ ପାଣି ଗଳୁଛି। ରହିବାକୁ ଆମେ ବହୁତ ହଇରାଣ ହେଉଛୁ।
ମିକୁ, ତୋତେ ପୁଣି ଥରେ କରଜ ମାଗିବା ପାଇଁ ଖରାପ ଲାଗୁନି? ଏମିତିରେ ତୋ ଉପରେ ମୋର ବହୁତ କରଜ ଅଛି। ଟଙ୍କା ଫଙ୍କା କିଛି ନାହିଁ, ତୁ ଏଠୁ ପଳା।
ମିକୁ ବହୁତ ମନ ଦୁଃଖ କରି ସେଠାରୁ ତା ଘରକୁ ଚାଲିଯାଏ। ଏଭଳି ଲଗାତାର ବର୍ଷା ହେବା କାରଣରୁ ମିକୁର ପୁରା ଘରେ ପାଣି ଭର୍ତ୍ତି ହୋଇଯାଏ।
ମା, ଜଲ୍ଦି ଚାଲ, ଆମେ ଏଠାରୁ ପଳେଇ ଯିବା। ଘରେ ପାଣି ଭର୍ତ୍ତି ହୋଇଗଲାଣି। ଯଦି ଘରଟା ଭାଙ୍ଗିଗଲା ତ ଆମେ ସମସ୍ତେ ମରିଯିବା।
ରାନୀ ପାଖରୁ ଏଭଳି କଥା ଶୁଣି ମିକୁ ବହୁତ କାନ୍ଧେ।
ମୁଁ ଏବେ କଣ କରିବି? ଏତେ ବର୍ଷାରେ ମୋ ପିଲାମାନଙ୍କୁ ନେଇ କୁଆଡେ ଯିବି?
ଏହାପରେ ମିକୁ ତା ପିଲାମାନଙ୍କୁ ନେଇ ମଲ୍ଲିକାଉ ଘରକୁ ଗଲା।
ମଲ୍ଲି ଭଉଣୀ, ମୋ ଘରଟି ବର୍ଷା ପାଣିରେ ଭର୍ତ୍ତି ହୋଇଗଲାଣି। ତମ ଘରେ ଆମକୁ ଟିକେ ଜାଗା ଦେବ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ? ମିକୁ, ତୁ ଖରାପ ଭାବିବୁନି, ମୁଁ ତତେ ମୋ ଘରେ ଆଶ୍ରୟ ଦେଇପାରିବିନି। ଏତେ ବର୍ଷାରେ ମୋ ଘର ଯଦି ଭାଙ୍ଗିଗଲା ତ ମୁଁ ମୋ ପିଲାମାନଙ୍କୁ ନେଇ କୁଆଡ଼େ ଯିବି? ସେଥିପାଇଁ ତୁ ଏଠୁ ଚାଲିଯା।
ଏହାପରେ ମିକୁ ରିଙ୍କିପାରା ପାଖକୁ ଗଲା। ହେଲେ ରିଙ୍କିପାରା ତାକୁ ସିଧା ସିଧା ମନା କରିଦେଲା। ମିକୁ ତା ପିଲାମାନଙ୍କୁ ଧରି ଘରକୁ ଫେରେ।
ମଲ୍ଲି, ତମେ ସେ ଛୋଟ ଛୋଟ ପିଲାମାନଙ୍କୁ ଟିକେ ଆଶ୍ରୟ ଦେଇ ଦେଇଥିଲେ ତମର କ'ଣ ଚାଲି ଯାଇଥାନ୍ତା? ଏତେ ବର୍ଷାରେ ସେମାନେ କୁଆଡ଼େ ଯିବେ?
ତମେ ଚୁପ୍ ରୁହ। ଏ ବର୍ଷା କେବେ ଛାଡ଼ିବ ତାର କଣ ଠିକ ଠିକଣା ଅଛି? ଆମ ଘରେ ରହିବେ ଆଉ ଆମରି ଦାନା ଖାଇବେ। ଏଭଳି ଆମର ତ ସବୁ ଦାନା ସରିଯିବ।
ଏମିତିରେ ବି ବର୍ଷା କମିବାର ନାଁ ନେଉନଥାଏ। ସେମାନଙ୍କର ଏଭଳି ଅବସ୍ଥା ଦେଖି ରାଜୁ ମନକୁ ଏକ ଉପାୟ ଆସେ। ସେ ତା ମାଆକୁ କୁହେ,
ମା, ମୁଁ ଯେଉଁଠି ଖେଳିବାକୁ ଯାଉଛି ସେଠାରେ ଗୋଟେ ଟ୍ରେନ୍ ଅଛି। ସେଟା ବୋଧେ ଅକାମୀ ହୋଇ ପଡ଼ିଛି। ଆମେ ଚାଲ ସେଇଥିରେ ରହିବା।
ଆରେ ପୁଅ ରାଜୁ, ତୁ ଏ କଥା ଆଗରୁ କାହିଁ କହୁନଥିଲୁ? ଆମେ କେତେ ହଇରାଣ ହେଲେଣି। ଏ କଥା ଯଦି ଆଗରୁ କହିଥାନ୍ତୁ ତାହେଲେ ଆମେ ତ ଆରାମସେ ଯାଇ ସେ ଟ୍ରେନରେ ରହିଯାଇଥାନ୍ତେ।
ଏହାପରେ ମା, ପୁଅ, ଝିଅ ତିନି ଜଣ ମିଶି ସେଇ ଟ୍ରେନ୍ ପାଖକୁ ଗଲେ। ମିକୁ ସେଇ ଟ୍ରେନ୍ ପାଖରେ ପହଞ୍ଚି ଭଗବାନଙ୍କୁ ଅଶେଷ ଧନ୍ୟବାଦ ଜଣେଇଲା। ଏହାପରେ ସମସ୍ତେ ମିଶି ସେଇ ଟ୍ରେନ୍ଟିକୁ ସଫା କଲେ ଆଉ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ସେଇ ଟ୍ରେନ୍ରେ ରହିବେ ବୋଲି ଭାବିଲେ। ଦିନକୁ ଦିନ ବର୍ଷା କମିବା ବଦଳରେ ବଢ଼ିବାକୁ ଲାଗିଲା। କିଛି ଦିନ ଯେମିତି ସେମିତି କରି ସେମାନେ ସେଇ ଟ୍ରେନ୍ରେ ଦିନ କାଟିଦେଲେ। କିଛି ଦିନ ଲଗାତାର ବର୍ଷା କାରଣରୁ ମଲ୍ଲିକାଉର ବି ଘର ଭାଙ୍ଗିଗଲା। ସେ ତା ପିଲା ଛୁଆଙ୍କୁ ଧରି ଏପଟ ସେପଟ ହେଉଥାଏ, ସବୁଆଡ଼େ ଘର ଖୋଜି ବୁଲୁଥାଏ। ହଠାତ୍ ମିକୁ ଚଢ଼େଇର ନଜର ସେମାନଙ୍କ ଉପରେ ପଡ଼େ।
ଆରେ ମଲ୍ଲି ଭଉଣୀ, ତମେ ଟ୍ରେନ ଭିତରକୁ ଚାଲି ଆସ। ଆଉ କେତେ ଇଆଡ଼େ ସିଆଡ଼େ ହେଇ ଘର ଖୋଜିବ ଯେ?
ଏହାପରେ ମଲ୍ଲି ତା ପିଲା ଛୁଆଙ୍କୁ ଧରି ଟ୍ରେନ୍ ଭିତରକୁ ଆସେ।
ଆରେ ମିକୁ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ। ଏଇ ବିପଦ ସମୟରେ ତମେ ଆମକୁ ସାହାଯ୍ୟ କଲ। ମୁଁ ତମକୁ ଯେଉଁ ହଇରାଣ କରିଛି ସେଥିପାଇଁ ତମେ ମତେ କ୍ଷମା କରିଦିଅ ଭଉଣୀ। ନା ନା, ସେମିତି କିଛି କଥା ନାହିଁ ମଲ୍ଲି ଭଉଣୀ। ମୁଁ ତମ କଥାକୁ ଜମାରୁ ବି ଧରିନି। ସବୁ ତ ସମୟର ଖେଳ। ତମେ ଗୋଟେ କାମ କର, ତମେ ଟ୍ରେନର ଆଉ ଗୋଟେ ଡବାକୁ ସଫା କରି ସେଥିରେ ନିଜ ପରିବାର ସହିତ ରୁହ।
ଏଭଳି ଲଗାତାର ବର୍ଷା ଯୋଗୁଁ ଜଙ୍ଗଲର ବହୁତ ପକ୍ଷୀମାନଙ୍କର ଘର ଭାଙ୍ଗିଯାଏ। ସେମାନେ ଆସି ସେଇ ଟ୍ରେନରେ ଗୋଟିଏ ଗୋଟିଏ ଡବାରେ ନିଜ ପରିବାର ସହିତ ରହିବାକୁ ଲାଗନ୍ତି। ଆଉ ବର୍ଷା ଦିନଟି ସେମାନେ ସେଇ ଟ୍ରେନରେ ହିଁ ଗୋଟେ ପରିବାର ଭଳି କାଟି ଦିଅନ୍ତି।